ଆସନ୍ତାବର୍ଷ ମାର୍ଚ୍ଚ ୫ରେ ନେପାଳ ସାଧାରଣ ନିର୍ବାଚନ। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ସୁଶୀଳା କାର୍କି ଶପଥ ନେବା ପରେ ଘୋଷଣା ହେଲା ନିର୍ବାଚନ ତାରିଖ। ସଂସଦ ଭଙ୍ଗ ସହିତ ଅନ୍ତରୀଣ ସରକାର ୬ ମାସ କାମ କରିବା ପରେ ମାର୍ଚ୍ଚ ୫ରେ ନିର୍ବାଚନ ହେବ ବୋଲି ଘୋଷଣା କରାଯାଇଛି। ଗତକାଲି ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ସୁଶୀଳା କାର୍କି। ନେପାଳର ଅନ୍ତରୀଣ ସରକାରର ପ୍ରଧାନମନ୍ତ୍ରୀ ଭାବେ ତାଙ୍କୁ ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡାଲ। ଦେଶରେ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ସୁଶୀଳା ଏହି ଅନ୍ତରୀଣ ସରକାରର ନେତୃତ୍ୱ ନେବେ। ସୁଶୀଳା କାର୍କି ନେପାଳର ପ୍ରଥମ ମହିଳା ପ୍ରଧାନ ବିଚାରପତି ଥିଲେ। ସେ ଭାରତରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ଭାରତର ସଶକ୍ତ ନେତୃତ୍ୱ ଓ ନେପାଳ ପ୍ରତି ସହଯୋଗ ପାଇଁ ବିଭିନ୍ନ ସମୟରେ ପ୍ରଶଂସା କରିଥିବାର ନଜିର ରହିଛି। ଦୁର୍ନୀତି ବିରୋଧରେ କଠୋର ଆଭିମୁଖ୍ୟ ପାଇଁ ସୁଶୀଳା ଯୁବବର୍ଗଙ୍କ ମଧ୍ୟରେ ବିପୁଳ ଲୋକପ୍ରିୟତା ହାସଲ କରିଛନ୍ତି। ସମ୍ବିଧାନରେ ବଡ଼ ଧରଣର ପରିବର୍ତ୍ତନ ପାଇଁ ଜେନ୍ଜେଡ୍ର ଦାବି ଅନ୍ତରୀଣ ସରକାର ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ସୁଶୀଳା କାର୍କିଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳକୁ ଆପଣ କିଭଳି ଦେଖୁଛନ୍ତି? ଖୁବ୍ ଶୀଘ୍ର ଶପଥ ନେବେ ୫ ତାରିଖରେ।
ଧନ୍ୟବାଦ। ମତେ ଲାଗୁଛି ନିଶ୍ଚିତ ଭାବରେ ଆବଶ୍ୟକ ଏବଂ ଜଣେ ମହିଳା ନେତ୍ରୀ ଭାବରେ ନେପାଳକୁ ହିଲିଂ ଟଚ୍ ଦେବାର ଆବଶ୍ୟକତା ରହିଛି ଏବଂ ଏହି ପରିପ୍ରେକ୍ଷୀରେ ଆମର ଦେଖିବାର ଆବଶ୍ୟକତା ରହିଛି ଯେ କିଭଳି ଭାବରେ ଯୋଉଠିକି ଶୁଣାଯାଉଛି ଯାହା 50 ପାଖାପାଖି ଲୋକମାନେ ଜୀବନ ହରାଇଛନ୍ତି, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଇଛନ୍ତି, ବହୁତ ଘର ଦ୍ୱାର।
ଶ୍ରୀଯୁକ୍ତ କମଳାକାନ୍ତ ଦାସ, ସୁଶୀଳା କାର୍କିଙ୍କ ପାଇଁ ଯୁବବର୍ଗଙ୍କ ଭିତରେ ଏତେ କ୍ରେଜ୍ କାହିଁକିନା ସେ ସବୁବେଳେ ଯଦି ଆମେ ଦେଖିବା ତେବେ ଯେଉଁ କରପସନ ରହିଛି ତା ବିରୋଧରେ ଏକ କଠୋର ଆଭିମୁଖ୍ୟ ତାଙ୍କର ରହିଛି ଜଣେ ମହିଳା ବିଚାରପତି ଭାବେ। ସେଥିପାଇଁ କି ତାଙ୍କୁ ନେଇକି ଯୁବପିଢି ବେଶ ଖୁସି, ଯେଉଁଥିପାଇଁ ସୁଶୀଳା କାର୍କିଙ୍କ ନାଁ ଉଠିଥିଲା, ଦାବି ଉଠିଥିଲା, ତାଙ୍କୁ ହିଁ କାମଚଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ପାଠ ବି କରାଗଲା। ମାର୍ଚ୍ଚ ୫ରେ ଯେଉଁ ନିର୍ବାଚନ ହେବ, ସୁଶୀଳା କାର୍କି ପୁଣି ଥରେ ସେଥିରେ ପ୍ରାର୍ଥିତ୍ୱ ହୋଇପାରନ୍ତି କି, ପ୍ରାର୍ଥୀ ଭାବେ ଛିଡା ହୋଇପାରନ୍ତି କି? କାହିଁକିନା ପୁରା ଦେଶ ଏବଂ ଖାସ କରି ଜେନ୍ଜେଡ୍ ଚାହୁଁଛି ସୁଶୀଳା କାର୍କିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ।
ଦେଖନ୍ତୁ, ଜେନ୍ ଜି ଯାହା ଚାହୁଁଛି ତାହା ସମ୍ପୂର୍ଣ୍ଣ ଭାବରେ ସେୟା ହଉଛି ତା କଥା ନୁହେଁ, କିନ୍ତୁ ଗୋଟେ କଥା ହଉଛି ସମ୍ପୂର୍ଣ୍ଣ ନେପାଳ ସମାଜର ଯୋଉ ଅସନ୍ତୋଷ ଥିଲା, ଅଶାନ୍ତି ଥିଲା, ତାକୁ ପ୍ରତିନିଧିତ୍ୱ କରୁଥିଲା ଜେନ୍ ଜି। ସେଇ ଜେନ୍ ଜି ର ଯୋଉ କାମଟା ଚାଲିଛି ତା ଦେହରେ ମଧ୍ୟ ଅସନ୍ତୋଷ ଥାଇପାରେ, କନସେନସସ୍ ସର୍ବସମ୍ମତିକ୍ରମ ନଥାଇପାରେ, କିନ୍ତୁ ତଥାପି ଗୋଟେ ଜିନିଷ କ୍ରିଏଟ କରାଯାଇଛି, କନସେନସସ୍ କ୍ରିଏଟ କରାହେଇକିରି ସୁଶୀଳା କାର୍କିଙ୍କ ପଛରେ ସମସ୍ତେ ଠିଆ ହେଇଛନ୍ତି। ସୁଶୀଳା କାର୍କିଙ୍କ ପାଇଁ ସାମ୍ବିଧାନିକ ପରିବର୍ତ୍ତନ ମଧ୍ୟ ଆବଶ୍ୟକତା ହେଇପାରେ, କାରଣ କୁହାଯାଏ ଯେ ଯିଏ ସୁପ୍ରିମକୋର୍ଟ ବା ହାଇଏଷ୍ଟ କୋର୍ଟରେ ଜଷ୍ଟିସ ଥିବେ ସେମାନେ କୌଣସି ରାଜନୈତିକ ପଦପଦବୀ ଗ୍ରହଣ କରିପାରିବେ ନାହିଁ। ତେଣୁ ସେଭଳି କିଛି ଯଦି ଆଇନ କାନୁନ ବ୍ୟବସ୍ଥା କରାଯିବାକୁ ପଡିବ। କିନ୍ତୁ ଇଣ୍ଟେରିମ୍, ତେଣୁ ମଧ୍ୟବର୍ତ୍ତୀ କାଳୀନ ପ୍ରଧାନମନ୍ତ୍ରୀ ପ୍ରସ୍ତୁତିକରଣ କରିବା ହଉଛି ଇମିଡିଏଟ ସିଚୁଏସନକୁ ହ୍ୟାଣ୍ଡେଲ କରିବା। ବର୍ତ୍ତମାନ ମାର୍ଚ୍ଚ, ଆମ ପାଖରେ ଆହୁରି ୬ ମାସ ପାଖାପାଖି ଅଛି, ତେଣୁ ତାହାର କଳ୍ପନା ଜଳ୍ପନା ତ ଏବେ ଆମେ ଜାଣିନୁ ସୁଶୀଳା କାର୍କିଙ୍କର ମାଇଣ୍ଡରେ କଣ ଅଛି। ସେ କିନ୍ତୁ ଇମିଡିଏଟଲି କହିଛନ୍ତି ଦିଟା କଥା ଯେ ପୁଲିସର ଯୋଉ ଅତ୍ୟଧିକ କ୍ଷମତାର ବ୍ୟବହାର କରିବା ଏବଂ 50ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନହାନି ଘଟିବା, ତାର ଯଦି ଇନଭେଷ୍ଟିଗେସନ ହବ ଏବଂ କରପସନର ଯଦି ଠିକଣା ଭାବେ ଇନଭେଷ୍ଟିଗେସନକୁ ଅଧିକାର ଦିଆଯିବ, ତାହେଲେ ମୁଁ ଏ ପଦବୀ ନେବା ପାଇଁ ରାଜି ଅଛି। ତେଣୁ ସେ ଦୁଇଟି ସର୍ତ୍ତରେ ପଦବୀ ନେଇଛନ୍ତି।
ଆଜ୍ଞା, ପ୍ରଥମ ମହିଳା ବିଚାରପତି ଏବଂ ପ୍ରଥମ ନେପାଳର ମହିଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ସୁଶୀଳା କାର୍କି। କିନ୍ତୁ ଦେଖିବାକୁ ପଡ଼ିବ ଯେ ମାର୍ଚ୍ଚ ୫ରେ ସୁଶୀଳା କାର୍କି ପୁଣି ଥରେ ପ୍ରାର୍ଥୀ ହେଉଛନ୍ତି କି ଏବଂ ପୁଣି ଥରେ ସେ ବିଜୟ ହେଉଛନ୍ତି କି, କାହିଁକି ନା ମୁଖ୍ୟ ଯେତେବେଳେ ବିଚାରପତି ଥିଲେ, ପ୍ରଥମ ମହିଳା ପ୍ରଧାନ ବିଚାରପତି ଥିଲେ, ତାଙ୍କର ଯେଉଁ କାର୍ଯ୍ୟକାଳ ରହିଛି, ତାଙ୍କର ଯେଉଁ ଭର୍ଡିକ୍ଟ ରହିଛି, ତାହା କୋଉଠି ନା କୋଉଠି ଅନେକ ମାତ୍ରାରେ ପ୍ରଭାବିତ କରିଛି ଯୁବପିଢ଼ିଙ୍କୁ। ଖାସ କରି କରପସନ ବିରୋଧରେ ତାଙ୍କର କଠୋର ଆଭିମୁଖ୍ୟକୁ ଯୁବପିଢ଼ି ବେଶ ପସନ୍ଦ କରନ୍ତି ନେପାଳରେ, ଯେଉଁଥିପାଇଁ କି ଆପଣ ମଧ୍ୟ ଶୁଣିଥିବେ ଜେନ୍ଜେଡ୍ ତରଫରୁ ବି ଦାବି ଉଠିଥିଲା ସୁଶୀଳା କାର୍କିଙ୍କର ନାଁକୁ ନେଇ, ଆଉ ତାଙ୍କୁ ହିଁ କରାଯାଇଛି ପ୍ରଧାନମନ୍ତ୍ରୀ। ସମୟ ଏକ ବ୍ରେକ୍ର, କିନ୍ତୁ ବ୍ରେକ୍ ପୂର୍ବରୁ କମଳାକାନ୍ତ ଦାସ ମଧ୍ୟ ଆମ ସହିତ ଯେଉଁ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବେ ସୁଶୀଳା କାର୍କିଙ୍କର କାର୍ଯ୍ୟକାଳ ଥିଲା, କେଉଁଭଳି ଭାବେ ସେଠାରେ ନେପାଳରେ ଯୁବବର୍ଗ ପ୍ରଭାବିତ ହୋଇଛନ୍ତି ଏବଂ ଇଏ ଯେଉଁ କାମଚଳା ପ୍ରଧାନମନ୍ତ୍ରୀ ଭାବେ ବି ଶପଥ ନେଇଛନ୍ତି ସୁଶୀଳା କାର୍କି, ଏକ ବଡ଼ ପରିବର୍ତ୍ତନ ସମ୍ବିଧାନରେ ଯାହା ଜେନ୍ ଜେଡ୍ ଦାବି କରିଛି ତାହା ମଧ୍ୟ ତାଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିପାରେ।